ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଅଗଷ୍ଟ 8। ତ ଜାଣିନେବା ଆଜିର କିଛି ବଡ଼ ବଡ଼ ଖବର।
ନମ୍ବର 1, ମାତ୍ର 100 ଗ୍ରାମ ଓଜନ ପାଇଁ ଅଲିମ୍ପିକ୍ସରୁ ଡିସ୍କ୍ୱାଲିଫାଏଡ୍ ହେଲେ ଭିନେଶ। ପ୍ୟାରିସ୍ ଅଲିମ୍ପିକ୍ସରୁ କୁସ୍ତିଯୋଦ୍ଧା ଭିନେଶ ଫୋଗାଟ ଅଯୋଗ୍ୟ ଘୋଷିତ ହୋଇଛନ୍ତି। 50 କିଲୋଗ୍ରାମ ବର୍ଗରେ ଖେଳିପାରିବେ ନାହିଁ ଗୋଲ୍ଡ ମେଡାଲ ମ୍ୟାଚ୍। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ବଡ଼ ଝଟକା। ଓଭରୱେଟ୍ ପାଇଁ ମହିଳା କୁସ୍ତିଯୋଦ୍ଧା ଭିନେଶ ଫୋଗାଟ ପ୍ୟାରିସ୍ ଅଲିମ୍ପିକ୍ସରୁ ଡିସ୍କ୍ୱାଲିଫାଏଡ୍ ଘୋଷିତ ହୋଇଛନ୍ତି। ଧାର୍ଯ୍ୟଠାରୁ ଅଧିକ ଓଜନ ପାଇଁ ତାଙ୍କୁ ଡିସ୍କ୍ୱାଲିଫାଏଡ୍ କରାଯାଇଥିବା ସୂଚନା ମିଳିଛି। 50 କେଜିଠାରୁ ଭିନେଶ ସାମାନ୍ୟ କିଛି ଗ୍ରାମର ଅଧିକ ଓଜନର ହୋଇଥିବାରୁ ତାଙ୍କୁ ଡିସ୍କ୍ୱାଲିଫାଏଡ୍ ଘୋଷଣା କରାଯାଇଛି। ଗତକାଲି 50 କେଜି ଫ୍ରି ଷ୍ଟାଇଲ୍ ଫାଇନାଲରେ ପହଞ୍ଚିଥିଲେ ଭିନେଶ। ସେମିଫାଇନାଲରେ ସେ କ୍ୟୁବା ପ୍ରତିଯୋଗିତାଙ୍କୁ 5.0 ପଏଣ୍ଟରେ ହରାଇଥିଲେ। ଏହା ସହ ଭାରତ ପାଇଁ ଏକ ପଦକ ପକ୍କା କରିଥିଲେ। ତେବେ ଡିସ୍କ୍ୱାଲିଫାଏଡ୍ ଘୋଷଣା ପରେ ତାଙ୍କୁ ଆଉ ଖେଳିବାକୁ ସୁଯୋଗ ମିଳିବ ନାହିଁ କି ପଦକ ମିଳିବ ନାହିଁ। ତେବେ ଏହି ନିଷ୍ପତ୍ତି ବିରୋଧରେ ଆପତ୍ତି ଉଠାଇଛି ଭାରତୀୟ ଅଲିମ୍ପିକ୍ ଆସୋସିଏସନ୍। କ୍ୱାର୍ଟର ଫାଇନାଲରେ ପୂର୍ବରୁ ଭିନେଶ ଚଳିତ ଅଲିମ୍ପିକ୍ସର କୁସ୍ତି ପ୍ରତିଯୋଗିତାରେ ସବୁଠୁ ବଡ଼ ବିପର୍ଯ୍ୟୟ ଘଟାଇଥିଲେ। ଅବିଶ୍ୱସନୀୟ ପ୍ରଦର୍ଶନ ସହ ଚାରିଥରର ୱାର୍ଲଡ ଚାମ୍ପିୟନ ତଥା ବର୍ତ୍ତମାନର ଗୋଲ୍ଡ ମେଡାଲିଷ୍ଟ ଥିବା ଜାପାନର ୟୁଇ ସୁସାକିଙ୍କୁ ପ୍ରି କ୍ୱାର୍ଟର ଫାଇନାଲ ରାଉଣ୍ଡରେ ହିଁ ହରାଇ ଦେଇଥିଲେ। ସେମିଫାଇନାଲରେ କ୍ୟୁବାର ଲୋପେଜକୁ ସହଜରେ ହରାଇ ଫାଇନାଲରେ ପହଞ୍ଚିବା ପରେ ମହିଳା କୁସ୍ତିରେ ଗୋଲ୍ଡ ମେଡାଲ ସମ୍ଭାବନା ବଢ଼ିଯାଇଥିଲା। ନମ୍ବର 2, ବାଂଲାଦେଶ ହିଂସା। ଶେଖ ହାସିନାଙ୍କ ବଦଳରେ 29 ଜଣ ସଦସ୍ୟଙ୍କ ମୃତଦେହ ଉଦ୍ଧାର। ମଙ୍ଗଳବାର ଦିନ ଶେଖ ହାସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଏବଂ ଭାରତ ଅଭିମୁଖା ଯାତ୍ରା କରିଛନ୍ତି। ଏହାପରେ ବାଂଲାଦେଶରେ ହିଂସା ପରିସ୍ଥିତି ଉପୁଜିଛି। ଉପୁଜିଥିବା ହିଂସାରେ ଶେଖ ହାସିନାଙ୍କ ରାଜନୈତିକ ଦଳ ଆୱାମୀ ଲିଗ୍ର 29 ସଦସ୍ୟଙ୍କ ମୃତଦେହ ଉଦ୍ଧାର କରାଯାଇଛି। ହାସିନାଙ୍କର ଇସ୍ତଫା ଏବଂ ଦେଶ ଛାଡ଼ିବା ପରେ ସାତକ୍ଷୀରାରେ ଅତି କମ୍ରେ 10 ଜଣଙ୍କ ମୃତ୍ୟୁ ଘଟିଛି। ଢାକା ଟ୍ରିବ୍ୟୁନ୍ ରିପୋର୍ଟ କରିଛି ଯେ ଅନେକ ଆୱାମୀ ଲିଗ୍ ନେତାଙ୍କ ଘର ଏବଂ ବ୍ୟବସାୟୀ ପ୍ରତିଷ୍ଠାନ ଭଙ୍ଗାରୁଜା କରାଯାଇଛି। କୁମିଲାରେ ମାଓବାଦୀଙ୍କର ଆକ୍ରମଣରେ ଅତି କମ୍ରେ 11 ଜଣଙ୍କର ମୃତ୍ୟୁ ଘଟିଛି। ପୂର୍ବତନ କାଉନସିଲର ମହମ୍ମଦ ଶାହା ଆଲମଙ୍କ ତିନି ମହଲା ବିଶିଷ୍ଟ ଘରେ ବିକ୍ଷୋଭକାରୀଙ୍କ ଦ୍ୱାରା ନିଆଁ ଲଗାଯାଇଥିବାରୁ ଛଅ ଜଣଙ୍କର ମୃତ୍ୟୁ ଘଟିଛି। ସୋମବାର ରାତ୍ରି ଏବଂ ମଙ୍ଗଳବାର ସକାଳେ ଘରୁ ଉଦ୍ଧାର ହୋଇଥିବା 11ଟି ମୃତଦେହ ମଧ୍ୟରେ ପାଞ୍ଚ ଜଣ ଯୁବକ ଥିଲେ ବୋଲି ଜଣାପଡ଼ିଛି। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ, ସୋମବାର ଦିନ ଏକ ଜନତା ଶାହା ଆଲମଙ୍କ ଘରେ ଆକ୍ରମଣ କରିଥିଲେ ଏବଂ କିଛି ଲୋକ ଘରର ତୃତୀୟ ମହଲାକୁ ଚଢ଼ି ଯାଇଥିଲେ। ମାଓବାଦୀମାନେ ଘରର ତଳ ମହଲାରେ ନିଆଁ ଲଗାଇ ଦେଇଥିଲେ। ପରେ ଘରର ତୃତୀୟ ମହଲାରେ ଆଶ୍ରୟ ନେଇଥିବା ଲୋକମାନେ ଧୂଆଁ ବାହାରିବା ପରେ ମୃତ୍ୟୁବରଣ କରିଥିଲେ। ଅଶାନ୍ତି ପରିବେଶରେ 400ରୁ ଅଧିକ ଲୋକଙ୍କ ମୃତ୍ୟୁ ସହ ବାଂଲାଦେଶର ସ୍ଥିତି ଅସ୍ଥିର ରହିଛି। ଶେଖ ହାସିନାଙ୍କର ଇସ୍ତଫା ପରେ ଶହ ଶହ ହିନ୍ଦୁ ଘର, ବ୍ୟବସାୟୀ ଏବଂ ମନ୍ଦିର ପୋଡ଼ି ପାଉଁଶ ହୋଇଯାଇଛି। ଏହି ଘଟଣାକୁ ନେଇ ଭାରତ ଚିନ୍ତିତ ଥିବାବେଳେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ମନ୍ତ୍ରିମଣ୍ଡଳ ପରିସ୍ଥିତି ଉପରେ ନଜର ରଖିଛି। ନମ୍ବର 3, ଭିଜିଲାନ୍ସ ଜାଲରେ ଆଠଗଡ଼ ବିଡିଓ ପ୍ରଦୀପ କୁମାର ସାହୁ। ଏକାଳୀନ ଆଠଟି ସ୍ଥାନରେ ଚଢ଼ଉ। ଭିଜିଲାନ୍ସ ଜାଲରେ କଟକ ଜିଲ୍ଲା ଆଠଗଡ଼ ବିଡିଓ ପ୍ରଦୀପ କୁମାର ସାହୁ। ଆଜି ସକାଳ ଭିଜିଲାନ୍ସ ପକ୍ଷରୁ ତାଙ୍କ ଘରେ ଚଢ଼ଉ କରିଥିବା ଜଣାପଡ଼ିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଠଗଡ଼ ବିଡିଓ ପ୍ରଦୀପ କୁମାର ସାହୁଙ୍କ ଘର ସମେତ ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ ଓ ଆଠଗଡ଼ରେ ଏକକାଳୀନ ଆଠଟି ସ୍ଥାନରେ ଚଢ଼ଉ କରିଛି ଭିଜିଲାନ୍ସ ଟିମ୍। ଏନେଇ ଅଧିକ ତଥ୍ୟକୁ ଅପେକ୍ଷା କରାଯାଇଛି। ନମ୍ବର 4, ରାସନ କାର୍ଡ଼ଧାରୀଙ୍କୁ ମିଳିବ ଆୟୁଷ୍ମାନ କାର୍ଡ଼, ସହଜରେ ପାଇବେ ମାଗଣା ଚିକିତ୍ସାର ଲାଭ। ଦେଶରେ ଅଭାବନୀୟ ଲୋକଙ୍କ ପାଇଁ କେନ୍ଦ୍ର ସରକାର ଏହିପରି ଅନେକ ଯୋଜନା ଚଲାଉଛନ୍ତି, ଯେଉଁ କାରଣରୁ ବିଭିନ୍ନ ରାଜ୍ୟ ସରକାର ଏଥିରେ ଅଧିକ ଅପଡେଟ୍ ମଧ୍ୟ କରୁଛନ୍ତି। କେବଳ ସେତେବେଳେ ଲୋକମାନେ ଏହାର ସମ୍ପୂର୍ଣ୍ଣ ଲାଭ ପାଇବେ, ଯେତେବେଳେ ସେମାନେ ଏହି ରାସନ କାର୍ଡ଼କୁ ଉତ୍ତମ ଭାବରେ ଚଳାଉଥିବେ। ତେବେ ବର୍ତ୍ତମାନ ଆୟୁଷ୍ମାନ କାର୍ଡ଼ ଯୋଜନାର ଲାଭ ପାଇବାକୁ ଯାଉଛନ୍ତି ଏହି ରାଜ୍ୟର ଲୋକ।
କୋଟି କୋଟି ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ଚାଲିଥିବା ଆୟୁଷ୍ମାନ କାର୍ଡ଼ ଯୋଜନା ଫଳ ପ୍ରଦାନ କରୁଛି। ଯାହାଫଳରେ ଯଦିଓ ଆପଣ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେଣୁ ଯଦି ଆପଣ ବିହାର ରାଜ୍ୟରେ ରୁହନ୍ତି, ତେବେ ଆପଣ ଆବେଦନ କରିବାକୁ କିଛି ଦିନ ସମୟ ପାଇପାରିବେ। ରାସନ କାର୍ଡ଼ଧାରୀଙ୍କୁ ଆୟୁଷ୍ମାନ କାର୍ଡ଼ ପାଇବାର ସୁଯୋଗ ଦେଉଛନ୍ତି ଏହି ରାଜ୍ୟର ସରକାର। ଯୋଜନାର ସୁବିଧା ଯୋଗାଇବା ପାଇଁ ପ୍ରତ୍ୟେକ ରାଜ୍ୟରେ ସରକାରଙ୍କର ଭିନ୍ନ ଭିନ୍ନ ନିୟମ ରହିଛି। ନମ୍ବର 5, 2 ଦିନ ଛେଚିବ ବର୍ଷା। ଆଗାମୀ 24 ଘଣ୍ଟାରେ 9ଟି ଜିଲ୍ଲାକୁ ଅରେଞ୍ଜ ଓ 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ଆସନ୍ତା 48 ଘଣ୍ଟା ପ୍ରବଳ ବର୍ଷିବ। ବାହାରକୁ ଯିବାର ପ୍ଲାନ୍ କରିଥିଲେ କରିଦିଅନ୍ତୁ ବାତିଲ। ଜାଣନ୍ତୁ କେଉଁ ଜିଲ୍ଲା ପାଇଁ ଆଲର୍ଟ ଜାରି ହୋଇଛି। ରାଜ୍ୟରେ ସକ୍ରିୟ ଘୂର୍ଣ୍ଣିବଳୟ ସହ ମୌସୁମୀ ଟ୍ରଫ୍। ଆସନ୍ତା 48 ଘଣ୍ଟା ପ୍ରବଳ ବର୍ଷିବ। ଆସନ୍ତା 24 ଘଣ୍ଟାରେ 9ଟି ଜିଲ୍ଲାକୁ ଅରେଞ୍ଜ ଏବଂ 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ସେପଟେ ଜଳ ସମ୍ପଦ ବିଭାଗ କହିଲା, ବଢ଼ୁଛି ନଦୀ ଜଳସ୍ତର, ହେଲେ ବର୍ତ୍ତମାନ ନାହିଁ ବନ୍ୟା ଡର। ବର୍ଷା ଉପରେ ରହିଛି ନଜର। ରାଜ୍ୟରେ ସକ୍ରିୟ ଘୂର୍ଣ୍ଣିବଳୟ ସହ ମୌସୁମୀ ଟ୍ରଫ୍। ଆସନ୍ତା 48 ଘଣ୍ଟାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଗାଙ୍ଗେୟ ପଶ୍ଚିମବଙ୍ଗ ଓ ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। ଏହା ବାୟୁମଣ୍ଡଳରେ 7.6 କିମି ଉଚ୍ଚତା ଯାଏଁ ଲମ୍ବିବ, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଜଣାପଡ଼ିଛି। ନମ୍ବର 6, ୱାୟନାଡ଼ ବିପର୍ଯ୍ୟୟ ଗର୍ଭରୁ ସରୁନି ମଣିଷ ଖୋଜା। ଅଣଦାବିଦାର ମୃତକଙ୍କ ସହ ସୋମାଲିଙ୍କ ଡିଏନ୍ଏ ମ୍ୟାଚ୍ କରି 48 ଘଣ୍ଟା ଭିତରେ ରିପୋର୍ଟ ଦେବାକୁ କେରଳ ସରକାର କହିଛନ୍ତି। ଈଶ୍ୱରଙ୍କର ଦେଶ କୁହାଯାଉଥିବା କେରଳର ୱାୟନାଡ଼ ମାଟି ଦିନେ ଶୋଭା ପାଉଥିଲା ସବୁଜ ବନାନୀ ଓ ସୁଦୃଶ୍ୟ ପାହାଡ଼ ସହ ପ୍ରକୃତିର ଶୋଭାରାଜି। ହେଲେ ସେହି ପ୍ରାକୃତିକ ତାଣ୍ଡବରେ ଶବ ପାଲଟିଗଲା ମଣିଷ। କାନ୍ଦୁଛି କେରଳ ମାଟି। ଯାହାଙ୍କର ମୃତଦେହ ଚିହ୍ନଟ ହୋଇପାରିଲା, କିଛି ଆତ୍ମୀୟ ସ୍ୱଜନଙ୍କୁ ହସ୍ତାନ୍ତରିତ କରାଗଲା। ଆଉ ଯେଉଁ ମୃତଦେହ ଗୁଡ଼ିକ ଅପରିଚିତ, ମେପାଡ଼ିର ପୁଥୁମାଲାରେ ସୋମବାରଠୁ ଅନ୍ତିମ ସତ୍କାର କରାଯାଇଛି, ଯେଉଁଠି କେଉଁଠି ଚିହ୍ନଟ ମୃତଦେହ ଗୁଡ଼ିକର ଗଣଦାହ କରାଯାଇଛି ତ ଆଉ କିଛି ଅଚିହ୍ନା ମୃତଦେହଙ୍କୁ ମାଟି ଖୋଳି ପୋତି ଦିଆଯାଇଛି। ଚିହ୍ନଟ ହେଉନଥିବା ପ୍ରାୟ 30ଟି ମୃତଦେହ ସହ 154 ଖଣ୍ଡ ଦେହାବଶେଷର ଏଭଳି ଅନ୍ତିମ ସତ୍କାର କରାଯାଇଥିବା ସୂଚନା ମିଳିଛି। କିନ୍ତୁ ସମୂହ ସତ୍କାର ପୂର୍ବରୁ ପ୍ରତ୍ୟେକଙ୍କର ଡିଏନ୍ଏ ସଂଗ୍ରହ କରାଯାଇଛି। ସରକାର ତଥ୍ୟ କହୁଛି, 226 ଜଣଙ୍କର ମୃତଦେହ ମିଳିଥିବା ବେଳେ ଏବେ ବି 200 ନିଖୋଜ ଅଛନ୍ତି। ତା ମଧ୍ୟରେ ଅଛନ୍ତି ଓଡ଼ିଆ ଡାକ୍ତର ସ୍ୱାଧୀନତା ପଣ୍ଡା। ୱାୟନାଡ଼ ଯାଇଥିବା ତାଙ୍କ ଭଉଣୀ ସୋମାଲି ପଣ୍ଡାଙ୍କ ଡିଏନ୍ଏ ନମୁନା ମଧ୍ୟ ସଂଗ୍ରହ କରାଯାଇଛି। ଅଣଦାବିଦାର ମୃତକଙ୍କର ସହ ସୋମାଲିଙ୍କ ଡିଏନ୍ଏ ମ୍ୟାଚ୍ କରି 48 ଘଣ୍ଟା ଭିତରେ ରିପୋର୍ଟ ଦେବାକୁ କେରଳ ସରକାର କହିଛନ୍ତି।